ଜାନୁଆରୀ 1, 2020 ନୂଆ ବର୍ଷରୁ ଆସିଲା ନୂଆ ନିୟମ। ଏସ୍ବିଆଇ ଠାରୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ସବୁଠି ବଦଳିଲା ନିୟମ। ତେବେ ଆସନ୍ତୁ ଜାଣିବା ଏଇ ନୂଆ ବର୍ଷର ନୂଆ ନିୟମ ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପୁରୁଣା ବର୍ଷ ବିଦାୟ ନେଉଛି ଏବଂ ନୂଆ ବର୍ଷ ଆସିଛି ଏବଂ ନୂଆ ବର୍ଷ ସହିତ ବଦଳି ଯାଇଛି ପୁରୁଣା ନିୟମ। ନୂଆ ବର୍ଷରୁ ନୂଆ ନିୟମ ଆରମ୍ଭ ହୋଇଛି। 2020ର ପ୍ରଥମ ଦିନରୁ ଏହି ନୂଆ ନିୟମ ଲାଗୁ ହୋଇଯାଇଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ଟିଭି ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ ଆସିଛି ନୂଆ ନିୟମ। ସର୍ବପ୍ରଥମେ ଆସୁଛି ଏସ୍ବିଆଇର ଟଙ୍କା ଉଠାଇବାର ନିୟମ ଉପରେ। ବଦଳିଛି ଏସ୍ବିଆଇର ଏଟିଏମ୍ରୁ ଟଙ୍କା ଉଠାଣର ନିୟମ। ନୂଆ ବର୍ଷରୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆସିଛି। 10,000ରୁ ଅଧିକ ଟଙ୍କା ଉଠାଇବାକୁ ଓଟିପି ସୁବିଧା ଆରମ୍ଭ କରିଛି ଏସ୍ବିଆଇ। ରାତି 8ରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆକାଉଣ୍ଟଧାରୀଙ୍କୁ ଓଟିପି ଦେବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଉଠାଇବା ବିକଳ୍ପ ବାଛିବା ପରେ ଆକାଉଣ୍ଟଧାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏହି ଓଟିପି ଆସିବ। ଏହାଦ୍ୱାରା ଏଟିଏମ୍ ଠକେଇ ରୋକାଯାଇପାରିବ ବୋଲି ଆଶା କରାଯାଇଛି। ନମ୍ବର 2ରେ ଆସୁଛି ଏସ୍ବିଆଇର ହୋମ୍ ଲୋନ୍। ଏସ୍ବିଆଇରୁ ଗୃହ ଋଣ ନେବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। 1 ଜାନୁଆରୀରୁ ଏସ୍ବିଆଇ ଗୃହ ଋଣ ଉପରେ ଇବିଆର୍ ଦର 0.25% ଯାଏଁ ହ୍ରାସ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏସ୍ବିଆଇର ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ହ୍ରାସ ପାଇ 7.90% ହୋଇଯାଇଥିବା ଜଣାପଡ଼ିଛି। ନମ୍ବର 3ରେ ଆସୁଛି ଟ୍ରାଇ ତରଫରୁ ଆସିଛି ଖୁସି ଖବର। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଇଛି ଟ୍ରାଇ। ଏଣିକି 130 ଟଙ୍କାରେ ଦେଖିପାରିବେ 200 ଚ୍ୟାନେଲ। ଏହା ପୂର୍ବରୁ 130 ଟଙ୍କାରେ କେବଳ 10ଟି ଫ୍ରି ଟୁ ଏୟାର ଚ୍ୟାନେଲ ମଜା ନେଇପାରୁଥିଲେ ଦର୍ଶକ, ଯେଉଁଥିରେ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀୟ ରହିଥିଲା। ଏପରିକି ମନପସନ୍ଦ ଚ୍ୟାନେଲ ଦେଖିବାକୁ ହେଲେ ଅତିରିକ୍ତ ଟଙ୍କା ଦେବାକୁ ପଡୁଥିଲା। ଏହି ନୂଆ ନିୟମ ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବ। ନମ୍ବର 4, ଏହି ନିୟମଟି ଆସୁଛି ରେଲୱେ ତରଫରୁ। ରେଲୱେରେ ଗୋଟିଏ ହେଲ୍ପଲାଇନ୍। ନୂଆ ବର୍ଷରେ ଭାରତୀୟ ରେଲୱେ ମଧ୍ୟ ପୁରୁଣା ନିୟମ କିଛିଟା ପରିବର୍ତ୍ତନ ଆଣିଛି, ଯେପରିକି ରେଲୱେ ହେଲ୍ପଲାଇନ୍। 1 ଜାନୁଆରୀରୁ ଭାରତୀୟ ରେଲୱେ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ବଦଳରେ କେବଳ 139 ନମ୍ବରରେ ହେଲ୍ପଲାଇନ୍ ସେବା ସକ୍ରିୟ କରିଛି। ତେଣୁ ଯାତ୍ରୀ ନିଜର ସମସ୍ୟା ଜଣାଇବା ପାଇଁ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବା ବଦଳରେ କେବଳ 139 ନମ୍ବରରେ କଲ୍ କରିପାରିବେ। ନମ୍ବର 5ରେ ଆସୁଛି ଅନଲାଇନ୍ ଟ୍ରାଞ୍ଜାକ୍ସନର ସୁବିଧା। 1 ଜାନୁଆରୀରୁ ଏନ୍ଇଏଫ୍ଟି ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନକୁ ପୁରା ମାଗଣା କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ଟ୍ରାଞ୍ଜାକ୍ସନକୁ ମାଗଣା କରାଯାଇଛି। ସପ୍ତାହର 7 ଦିନ ଏହି ସୁବିଧା ପାଇପାରିବେ ଗ୍ରାହକ। ସେହିଭଳି ରୂପେ କାର୍ଡ଼ ଓ ୟୁପିଆଇ ଡିଜିଟାଲରେ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଏମ୍ଡିଆର୍ର ଦେୟ। ନମ୍ବର 6, ରିଜର୍ଭ ବ୍ୟାଙ୍କର ମନି ଆପ୍ ହୋଇଛି ଲଞ୍ଚ। ଦୃଷ୍ଟିବାଧିକ ଲୋକଙ୍କୁ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଲଞ୍ଚ କରିଛି ମନି ଆପ୍, ଯାହାଦ୍ୱାରା ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନ ବ୍ୟକ୍ତିମାନେ ବ୍ୟାଙ୍କ ନୋଟକୁ ସହଜରେ ଚିହ୍ନି ପାରିବେ। ଏହି ଆପ୍ ଅଫଲାଇନରେ ମଧ୍ୟ କାମ କରିବ। ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ ଆପଣ କରିପାରିବେ। ନମ୍ବର 7 ଏବଂ ଶେଷ ନିୟମଟି ଆସୁଛି One Nation One Ration Card ଉପରେ। ଆଗାମୀ ଜୁନରେ ପୁରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଲାଗୁ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ 1 ଜାନୁଆରୀ ଦେଶର 12ଟି ରାଜ୍ୟରେ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଦେଶରେ କୌଣସି ରାଜ୍ୟରେ ଥିଲେ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାକୁ ବଞ୍ଚିତ ହେବନି ଉପଭୋକ୍ତା। ସାଧାରଣ ଲୋକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଦେଶରେ ଏଭଳି କିଛି ନିୟମ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇବ। ନମ୍ବର 8, ନମ୍ବର 9, ନମ୍ବର 10। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.